ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ। ବିଦ୍ୟୁତ, ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧିକୁ ହୁ ହୁ ହୋଇ ବଢ଼ି ଚାଲିଛି। ଏନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରତିବାଦ କରାଯାଉଛି। ବିଦ୍ୟୁତ, ଗ୍ୟାସ୍, ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧି ଆଜି କେଉଁଝର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ସଭାପତି ସୁନେଶ ଧୀରଙ୍କ ନେତୃତ୍ୱରେ କଂଗ୍ରେସ ଭବନରୁ କେଉଁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯୁବ କଂଗ୍ରେସର କର୍ମୀମାନେ ଏକ ଶୋଭାଯାତ୍ରାରେ ଆସିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା ଏବଂ ବିଫଳତା ବିରୁଦ୍ଧରେ ସ୍ଲୋଗାନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ଦର ବୃଦ୍ଧିକୁ ସରକାର ଜଲ୍ଦି ନ ରୋକିଲେ ଆହୁରି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଯୁବ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ସୁନେଶ ଧୀର, ଜିଲ୍ଲା ସଭାପତି, ଯୁବ କଂଗ୍ରେସ କେଉଁଝର। ଆପଣମାନେ ସମସ୍ତେ ଜାଣିଥିବେ ବର୍ତ୍ତମାନ ସ୍ଥିତିରେ କେମିତି ମୋଦି ସରକାର ଏବଂ ନବୀନ ସରକାରଙ୍କ ମିଳିତ ଭାବରେ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଏବଂ ବିଦ୍ୟୁତ ଯେଉଁଟାକି ହୁ ହୁ ଆକାରରେ ବଢ଼ି ଚାଲିଛି, ସାଧାରଣ ଲୋକଙ୍କୁ କେତେ ସେଟା ଅତିବ୍ୟସ୍ତ କଲାଣି। ଆମେ ଯୁବ କଂଗ୍ରେସ ତରଫରୁ ଏହାର ପ୍ରତିବାଦ ଦିଲ୍ଲୀରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ, କେଉଁଝର ଜିଲ୍ଲା ପର୍ଯ୍ୟନ୍ତ କରିଚାଲିଛୁ। ଆଗାମୀ ଦିନରେ ବି କରିଥିଲୁ, ଆଗକୁ ମଧ୍ୟ କରିଚାଲିବୁ। ଆମେ ଆଜି ଏଇ ରାଲି ବିକ୍ଷୋଭ କରିବାର ଉଦ୍ଦେଶ୍ୟ ହେଲା ଏହା, ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ କି ମୋଦି ସରକାର ଏବଂ ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ଯିଏକି ମିଳିତ ଭାବରେ କେମିତି ଲୋକମାନଙ୍କୁ ଶୋଷଣ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ପେଟ୍ରୋଲ ଗୋଟେ ଏମିତି ଜିନିଷ ଯେଉଁଟାକି ଦୈନନ୍ଦିନ ଜୀବନରେ ସମସ୍ତଙ୍କୁ ଦରକାର, ଗ୍ୟାସ୍ ଗୋଟେ ଏମିତି ଜିନିଷ ଦୈନନ୍ଦିନ ଜୀବନରେ ସମସ୍ତଙ୍କୁ ଦରକାର, ବିଦ୍ୟୁତ ଗୋଟେ ଏମିତି ଜିନିଷ ଦୈନନ୍ଦିନ ଜୀବନରେ ସମସ୍ତଙ୍କୁ ଦରକାର। ବାକି ମୋଦି ସରକାର ଯିଏକି କହୁଥିଲେ ଆମେ ଆସିଲେ ମେହେଙ୍ଗାଇ କମେଇଦେବୁ, ଆପଣମାନେ ନିଜେ ଦେଖନ୍ତୁ ନ୍ୟୁଜ୍, ଆପଣ ତ ମିଡ଼ିଆ ଭାଇମାନେ ବନ୍ଧୁମାନେ ଅଛନ୍ତି ସମସ୍ତେ, ଆପଣ ନିଜେ ଜାଣିଥିବେ କିଭଳି ଭାବରେ ମୋଦି ସରକାର ଦିନକୁ ଦିନ ରେଟ୍କୁ ବଢ଼େଇ ଚାଲିଛନ୍ତି, ଯେଉଁଟାକି ସାଧାରଣ ଲୋକ ସେ ଦେବା ପାଇଁ ସେତିକି ସକ୍ଷମ ନୁହେଁ ସେ ଟଙ୍କାକୁ। ତ ସେଥିପାଇଁ ଯୁବ କଂଗ୍ରେସ ତରଫରୁ ଆଜି ଏ ବିକ୍ଷୋଭ ହେଇଛି ଜନସାଧାରଣଙ୍କ ସଚେତନ ଏବଂ ସରକାରକୁ ଆମେ ତାଗିଦ କରିବା ପାଇଁ ଚାହୁଁଛୁ, ଯଦି ଆଗାମୀ ଦିନରେ ଏହାକୁ ନ କମାଯାଏ, ସାଧାରଣ ଲୋକଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରାଯାଏ, ତାହେଲେ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ସହ ନିହାତି କେନ୍ଦୁଝର ବନ୍ଦ କରିବା ପାଇଁ ତାର ପଦକ୍ଷେପ ନେବ।
ଘଟଗାଁରୁ ଯଯାତି ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।